ଭିତରୁ ପୁରା ତୁଳା ପରି ନରମ, ପୁରା ଜାଲିଦାର ହେଇକି ତିଆରି ହେଇଥିବା ଏଇ ପିଠାକୁ ଆଜି ଆମେ ବନେଇବା। ଏହାକୁ ବନେଇବା ପାଇଁ ନା ଆମକୁ ଦରକାର ବିରି, ନା ଦହି, ନା ସୋଡ଼ା, କେବଳ ମାତ୍ର ଅରୁଆ ଚାଉଳ ଆଉ ଦୁଇଟି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହିତ ଆଜିର ଏଇ ଚକୁଳିକୁ ବନେଇବା, ଯାହାଦ୍ୱାରା କି ଆପଣଙ୍କର ଏଇ ଚକୁଳି ପୁରା ଏଇଭଳି ଭିତରୁ ତୁଳା ପରି ନରମ, ସଫ୍ଟ ଏବଂ ଜାଲିଦାର ହେଇକି ତିଆରି ହେବ। ଏଇ ଚକୁଳିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ ଦେଇଦେବା 2 କପ୍ ପ୍ଲେନ୍ ଅରୁଆ ଚାଉଳ। ଗ୍ରାମ୍ସରେ ଆମେ ମାପିବା, ପାଖାପାଖି ଏଇଠି ମୁଁ 500 ଗ୍ରାମର ଅରୁଆ ଚାଉଳ ନେଇଛି। ଆଉ ଏଇଥିରେ ଦେଇଦେବା 1/4 ଟିସ୍ପୁନ୍ର ମେଥି ଦାନା। ଆମର ଏଇ ପିଠାରେ ମେଥିକୁ ପକାଇବା ଦ୍ୱାରା ପିଠାଟି ପୁରା ଭିତରୁ ତୁଳା ପରି ନରମ, ସଫ୍ଟ ବନିବ ଏବଂ ଆମର ଏ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ରହିଥାଏ। ତ ଏଇଠି ଆମେ ଏହାକୁ ଦେଇ ଚାଉଳକୁ ପୁରା ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ମୁଁ ଏଇଠି ଧୋଇ ନେଇଛି। ତ ଏବେ ଆମେ ଏଇ ଚାଉଳକୁ ପାଖାପାଖି 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ଚାଉଳ ଯେତେ ଭଲ ଭାବରେ ବତୁରିବ, ପିଠାଟି ସେତେ କଅଁଳ ଏବଂ ନରମ ହେଇକି ତିଆରି ହେବ। ତ ଦେଖନ୍ତୁ, ପାଖାପାଖି 6ରୁ 7 ଘଣ୍ଟା ପରେ ଚାଉଳ ଭଲ ଭାବରେ ବତୁରି ଗଲାଣି। ତ ଏବେ ଆମେ ଏଇ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇ ପୁରା ଚିକଣ କରି ବାଟି ନେବା। ତ ଏଇଠି ମୁଁ ଏତିକି ଚାଉଳକୁ ପାଖାପାଖି 2 ଥରରେ ବାଟିବି। ଏଇ ଚାଉଳରେ ପୁରା ଅଳ୍ପ ପାଣି ଦେଇ ଆମେ ଏହାକୁ ବାଟିବା, ଯାହାଦ୍ୱାରା କି ଆମର ଚାଉଳ ପୁରା ଚିକଣ ହେଇକି ବାଟି ହେବ। ଦେଖନ୍ତୁ, ଏଇଠି ଚାଉଳକୁ ବାଟି ନେଇଛି। ତ ଏବେ ଆମେ ଏହାକୁ ଗୋଟେ ବାଉଲକୁ ଦେଇଦେବା। ତ ସେହିପରି ସେକେଣ୍ଡ ଫେଜ୍ରେ ଆଉ ଥିବା ଚାଉଳକୁ ମଧ୍ୟ ବାଟି ନେବା। ଚାଉଳକୁ ବାଟି ସାରିବା ପରେ ଦେଖନ୍ତୁ କେତେ ଚିକଣ ହେଇକି ଆମର ଏଇ ପିଠଉଟି ରେଡ଼ି ହେଇଗଲା। ତ ଏବେ ଆମେ ଏହାକୁ ସେଇ ବାଉଲକୁ ଦେଇଦେବା। ତାପରେ ଏଇଠି ମୁଁ ଏଇଭଳି ଗୋଟେ ଷ୍ଟ୍ରେନରରେ ଦେଇଦେଉଛି। ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଏଇଠି ମୁଁ ଚୁଡ଼ା ନେଇଛି। ତ ଏଇ ଚୁଡ଼ାକୁ ଆମେ ଏଇଥିରେ ଦେଇଦେବା। ଚୁଡ଼ାକୁ ଏହିପରି 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଠି ଚୁଡ଼ାକୁ ପାଖାପାଖି 2ରୁ 3 ଥର ଭଲ ଭାବରେ ଧୋଇବା ପରେ ଇଏ ଭିତରୁ ପୁରା ସଫ୍ଟ ହେଇଯାଇଛି। ତ ଏବେ ଆମେ ଏଇ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ତ ଏଇଠି ଆମେ ଚୁଡ଼ାକୁ ବାଟିବା ସମୟରେ ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ବାଟିବା, ଯାହାଦ୍ୱାରା କି ଆମେ ଚୁଡ଼ାକୁ ଭଲ ଭାବରେ ବାଟି ପାରିବା। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଗ୍ରାଇଣ୍ଡ କରିବା ପରେ ଚୁଡ଼ାର କନସିଷ୍ଟେନ୍ସି କେତେ ବହଳ ରହିଛି। ତେଣୁ ଆମେ ଏଇଥିରେ ଆଉ ହାଲକା ପାଣି ଦେଇ ପୁରା ଚିକଣ କରି ଏହାକୁ ବାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଭଲ ଭାବରେ ବାଟି ଆଣିଛି। ଦେଖନ୍ତୁ କେତେ ଚିକଣ ଭାବରେ ଆମର ଏଇ ଚୁଡ଼ା ବାଟି ହେଇଛି। ତ ଏବେ ଆମେ ଏହାକୁ ଏଇ ପିଠଉରେ ଦେଇଦେବା ଏବଂ ଯେଉଁ ଜାର୍ରେ ଆମେ ବାଟିଥିଲେ ଇଏ ପୁରା ଥିକ୍ ହେଇକି ଚାରିପଟକୁ ଲାଗି ରହିଛି। ତ ଏବେ ଆମେ ଏଇଥିରେ ଆଉ ହାଲକା ପାଣି ଆଡ଼୍ କରି ଭଲ ଭାବରେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ପୋଛି ନେଇ ଆମେ ଏଇ ପିଠଉରେ ଦେଇଦେବା। ଏବଂ ଏହାକୁ ପୁରା ଭଲ ଭାବରେ ହାତରେ ଏହିପରି ମିଶାଇବା, ଯେମିତିକି ଆମର ଏଇ ବେଟର ପିଠଉ ସହିତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏଇଠି ମୁଁ ଏଇ ବେଟରକୁ ଭଲ ଭାବରେ ମିଶାଇ ନେଇଛି। ତ ଏଇଠି ଆମେ ଏହାକୁ କଭର୍ କରି ପାଖାପାଖି 6ରୁ 7 ଘଣ୍ଟା ପାଇଁ ଏହାକୁ ଫର୍ମାଟ୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ 6ରୁ 7 ଘଣ୍ଟା ପରେ ଦେଖାଉଛି, ଏ ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ ପାଖାପାଖି ଗୋଟେ ଚାମଚର ଲୁଣ ଆଡ଼୍ କରିଛି ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଭାବରେ ଏ ପିଠଉକୁ ମିଶାଇ ନେଉଛି। ତାପରେ ଏଇଠି ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ତାୱା। ତ ଏଇଠି ଆମେ ଏଇ ଗ୍ୟାସ୍ ଉପରେ ତାୱାକୁ ବସାଇ ପାଖାପାଖି ଲୋ ଫ୍ଲେମ୍ରେ ଗରମ କରିବା, କାରଣ ଆମର ଚକୁଳିକୁ ବନାଇବା ପୂର୍ବରୁ ତାୱାକୁ ଭଲ ଭାବରେ ଗରମ କରିବା ନିହାତି ଜରୁରୀ। ତ ସେଇ ଭିତରେ ଏଇଠି ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍, ଆଉ ଏଇଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, 4ଟି କଞ୍ଚା ଲଙ୍କା, 2-3 କୋଲା ରସୁଣ ଆଉ କିଛି ଧନିଆ ପତ୍ର। ଆଉ ଏଇଥିରେ ହାଲକା ପାଣି ଦେଇ ଆମେ ଏହାକୁ ଭଲ ଭାବରେ ବାଟି ନେବା। ହାଲକା ଖଟାପନ ପାଇଁ ଏଇଥିରେ ଆପଣ ଲେମ୍ବୁ ରସ ବା ଟିକେ ହାଲକା ତେନ୍ତୁଳି ମଧ୍ୟ ଦେଇପାରିବେ, ନଚେତ୍ ଦହି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଏଇ ଗ୍ରୀନ୍ ଚଟଣି ପୁରା ରେଡ଼ି ହେଇଗଲା। ତ ଏଇ ଚଟଣିକୁ ମୁଁ ଗୋଟେ ଗିନାକୁ ବାହାର କରି ନେଉଛି ଆଉ ଏଇଥିରେ ଦେଇଦେବା ସ୍ୱାଦ ଅନୁସାରେ ହାଲକା ଲୁଣ ଏବଂ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଚକୁଳି ପାଇଁ ଚଟଣି ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇ ଭିତରେ ଆମର ତାୱା ଭଲ ଭାବରେ ଗରମ ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଏବଂ ଆମେ ନେଇଥିବା ବ୍ୟାଟରକୁ ଭଲ ଭାବରେ ଏହିପରି ଆଉଥରେ ମିକ୍ସ କରିନେବା। ଗୋଟେ ଡଙ୍କି ନେଇ ଏଇ ତାୱା ଉପରେ ଏହାକୁ ଦେଇଦେବା ଏବଂ ଯେପରି ଆମେ ଚକୁଳି ବନେଇଥାଉ ଠିକ୍ ସେହିପରି ଆମେ ଚାରିପଟକୁ ଏହାକୁ ସ୍ପ୍ରେଡ୍ କରିବା। ତ ଦେଖନ୍ତୁ, ହେଇଗଲା। ତ ଏବେ ଏହାକୁ ପାଖାପାଖି 1ରୁ 2 ସେକେଣ୍ଡ ପାଇଁ କଭର୍ କରିଦେବା, ଯାହାଦ୍ୱାରା କି ଏ ଚକୁଳି ଭିତରୁ ଭଲ ଭାବରେ କୁକ୍ ହେଇଯିବ। ଯେହେତୁ ଆମର ଚକୁଳିକୁ ଆମେ ଗୋଟେ ପଟ ହିଁ ସେକିବା ବା ଭାଜିବା, ଉପର ପଟଟା ଆମର ଏହିପରି ହିଁ ରହିବ, ଯାହାଦ୍ୱାରା କି ଆମର ଚକୁଳି ଖାଇବା ପାଇଁ ପୁରା ନରମ ଏବଂ ସଫ୍ଟ ହେଇକି ତିଆରି ହେବ। ପୁରା ଜାଲିଦାର ସଫ୍ଟ ସ୍ପଞ୍ଜି ଚକୁଳି ହେଇଗଲା। ତ ଏହାକୁ ଏଇ ତାୱା ଉପରୁ ବାହାର କରି ଆମେ ଗୋଟେ ପ୍ଲେଟ୍ରେ ରଖିବା। ତ ସେହିପରି ଆଉ ଗୋଟେ ଚକୁଳିକୁ ବନେଇ ନେବା। ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବା ଏବଂ ତାୱା ଉପରେ ଏହାକୁ ଦେଇଦେବା। ଦେଖିପାରୁଥିବେ ଆମର ଏ ଚକୁଳିରେ କେତେ ସୁନ୍ଦର ଭାବରେ ହୋଲ୍ ଗୁଡ଼ିକ ଆସୁଛି। ତ ଏବେ ଆମେ କଭର୍ କରି ଏହାକୁ 1ରୁ 2 ସେକେଣ୍ଡ ପାଇଁ ଆମେ ଏହିପରି ଛାଡ଼ିବା, ଯାହାଦ୍ୱାରା କି ଆମର ଚକୁଳିଟି ଭିତରୁ ଭଲ ଭାବରେ ସିଝିଯିବ, ଜମା ବି କଞ୍ଚା ରହିବନି। ଦେଖନ୍ତୁ, ଏଠି ଆମର ଚକୁଳି ପୁରା ହେଇଗଲା। ତ ଏବେ ଆମେ ଏହାକୁ ଏ ତାୱାରୁ ବାହାର କରି ଆଣି ଆମେ ପ୍ଲେଟ୍ରେ ରଖିନେବା। ତ ସେହିପରି ମୁଁ ଏଇଠି ବହୁତ ସାରା ଚକୁଳିକୁ ବନେଇ ନେଇଛି। ମୁଁ ଆପଣଙ୍କୁ ଗୋଟେ ଚକୁଳିକୁ ନେଇ ପାଖରୁ ଦେଖାଉଛି। ଦେଖନ୍ତୁ, ଚକୁଳି କେତେ ନରମ ଏବଂ ଜାଲିଦାର ହେଇକି ତିଆରି ହେଇଛି। ନିଶ୍ଚିତ ଭାବରେ ଥରେ ଏହି ଉପାୟରେ ଏହି ଚକୁଳିକୁ ବନାନ୍ତୁ। ଦେଖିବେ, ଆପଣ ଯେବେ ବି ବନେଇବେ ଆପଣଙ୍କ ଚକୁଳି ପୁରା ଏହିପରି ନରମ ସଫ୍ଟ ହେଇକି ତିଆରି ହେବ। ଆଜିର ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣାଇବେ। ଆଜି ପାଇଁ ଏତିକି ରହୁଛି।